ZEE5 app download करें और देखें पूरे एपिसोड बिल्कुल फ्री।
ତୁମରି ପଦ୍ମ ପାଦରେ ଦେଇଛି ଶରଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ। କର ଯୋଡ଼ି ମନ ବାଞ୍ଛା କରି ନିବେଦନ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ।
ତମେ କ'ଣ ଚାହଁ ଶ୍ରୀ? କାହିଁକି ଆସିଛ ଏଠାକୁ?
ପ୍ରଭୁ, ମୁଁ ଆପଣଙ୍କ ପାଦ ସ୍ପର୍ଶ କରିବାକୁ ଚାହେଁ।
ପାଦସ୍ପର୍ଶ? ପାଦସ୍ପର୍ଶ କରିବାକୁ ଚାହୁଁଛ ନା ଅନ୍ୟ କୌଣସି ଉଦ୍ଦେଶ୍ୟ ଅଛି ତୁମର? ସତ କଥା କୁହ।
ପ୍ରଭୁ, ଏଇ ପୁଷ୍ପ ମୁଁ ଆପଣଙ୍କ ପାଦ ଯୁଗଳରେ ଅର୍ପଣ କରିବାକୁ ଚାହେଁ।
କୋଉ ପୁଷ୍ପ? କାହିଁକି ସ୍ପର୍ଶ କରାଇବାକୁ ଚାହୁଁଛ ଏହି ପୁଷ୍ପ? କ'ଣ ମନୋବାଞ୍ଛା ତୁମର?
ପ୍ରଭୁ, ଏଇ ପୁଷ୍ପ ମତେ ଦେବଗଣ ପ୍ରଦାନ କରିଛନ୍ତି। ଯେମିତି
ଯେମିତି? ଯେମିତି କ'ଣ ହବ ଶ୍ରୀ? କୁହ। ଚୁପ୍ ହେଇ ରୁହନି ଶ୍ରୀ।
ଯେମିତି।
ଏଇ ଉତ୍ତରୀୟ ଜଳମଗ୍ନ ହେବା ପୂର୍ବରୁ ତୁମେ ତୁମ ଅନ୍ତରର ଇଚ୍ଛା ପ୍ରକାଶ କର ଦେବୀ, ନଚେତ୍ ୟା ପରେ ମୁଁ ତୁମର ମୁଖ ଦର୍ଶନ କରିବି ନାହିଁ।
ପ୍ରଭୁ, ଆପଣ କ'ଣ ଏବେ ବି ମତେ ଆପଣଙ୍କ ପତ୍ନୀ ରୂପେ ଗ୍ରହଣ କରିବାର ଯୋଗ୍ୟ ବୋଲି ମନେ କରୁଛନ୍ତି? ପ୍ରଭୁ, କୁଆଡ଼େ ଗଲେ ଆପଣ? ଦେଖା ଦେଇ ବି ଏପରି ଅଦୃଶ୍ୟ ହେଇଗଲେ। ମୁଁ ପୁନର୍ବାର ଆପଣଙ୍କୁ ହରେଇଲି ପ୍ରଭୁ, ପୁନର୍ବାର। କାହିଁକି ଏମିତି ହେଲା ପ୍ରଭୁ? ଧରା ଦେଇ ବି ଆପଣ କାହିଁକି ଧରା ଦେଲେନି ମତେ?
ତୁମେ ବିଷ୍ଣୁଙ୍କ ମାୟାର ଶିକାର ହେଇଛ ଶ୍ରୀ। ଜଗତ ପାଳକ ସ୍ୱୟଂ ଏଇ ମାୟାରେ ଆବଦ୍ଧ ହେବାକୁ ଚାହୁଁଛନ୍ତି। ତୁମେ ଏହି ସ୍ଥାନରେ ଯେଉଁ ସରୋବର, ବୃକ୍ଷରାଜି ସବୁ ଦେଖିପାରୁଛ, ତାହା ସବୁକିଛି ବିଷ୍ଣୁଙ୍କ ମାୟାର ପ୍ରତିଚ୍ଛବି।
ଏଇ ଜଗତ ଶ୍ରୀ ବିଷ୍ଣୁଙ୍କ ମାୟା ଦ୍ୱାରା ପରିଚାଳିତ। ଏଇ ମାୟା ଜଗତ ସୃଷ୍ଟି କରି ସଖା ନାରାୟଣ ତୁମକୁ ସେଇ ମହାସତ୍ୟକୁ ଉପଲବ୍ଧି କରେଇଛନ୍ତି। କିନ୍ତୁ ଶ୍ରୀ ବିଷ୍ଣୁ ଜଣେ ମହାଯୋଗୀ।
ତାଙ୍କୁ ଧରି ହୁଏନି। ମାୟାର ବନ୍ଧନରେ ଧରା ଦେଲା ପରେ ବି ସେ ଯୋଗୀ ହେଇ ରହିଥାନ୍ତି।
ତୁମେ ଭାବିଥିଲ ନାରାୟଣ ତୁମର, ତେଣୁ ତାଙ୍କୁ ଦାନ କରିଥିଲ।
ଆଜିଠାରୁ ଶ୍ରୀ ବିଷ୍ଣୁ ତୁମର ହେଲେ।
ତେଣୁ ଜଗତ ପାଳକ ଏଇ ମାୟାର ଜଗତ ସୃଷ୍ଟି କରି ବୁଝେଇ ଦେଲେ ଯେ ତାଙ୍କୁ ଧରିବା ସହଜ ନୁହଁ। କେବଳ ମାତ୍ର ଭକ୍ତି ସାହାଯ୍ୟରେ ତାଙ୍କ ହୃଦୟକୁ ସ୍ପର୍ଶ କରିହୁଏ। ଶ୍ରୀଲକ୍ଷ୍ମୀ, ତୁମେ ତୁମର ଭକ୍ତି ବଳରେ ତାଙ୍କ ହୃଦୟକୁ ସ୍ପର୍ଶ କରିପାରିଛ।
ଚାଲ ଭଗିନୀ, ଆମେ ତୁମର ଆଳୟ ଆଡ଼କୁ ପ୍ରସ୍ଥାନ କରିବା। ଆମେ ପରା ତମକୁ ଅତି ମନୋରମ ଭାବରେ ସଜେଇ ଦବୁ। ତାପରେ ଦେଖିବ ଶ୍ରୀ ନାରାୟଣ ତୁମ ମାୟାରେ ବଶ ହେଉଛନ୍ତି କି ନାହିଁ।
ପ୍ରଣାମ।
ପ୍ରଣାମ।
ଦେବୀ, ଶ୍ରୀହରି ଆପଣମାନଙ୍କର ବିବାହର ଆୟୋଜନ କରିବା ନିମନ୍ତେ ବାର୍ତ୍ତା ପଠାଇଛନ୍ତି। ହେ ପ୍ରଜାପତି, ହେ ଦେବାଧିଦେବ, ଆଦେଶ କରନ୍ତୁ, ଆମେ ଶ୍ରୀହରି ଏବଂ ଶ୍ରୀଲକ୍ଷ୍ମୀଙ୍କର ବିବାହର ପ୍ରସ୍ତୁତି ଏବେଠୁ ଆରମ୍ଭ କରିବା।
ଶୁଭସ୍ୟ ଶୀଘ୍ରಂ ଦେବରାଜ। ଅଯଥା ବିଳମ୍ବ ନ କରି ଆଗାମୀକାଲି ପ୍ରତ୍ୟୁଷରେ ହିଁ ପ୍ରସ୍ତୁତି ଆରମ୍ଭ କରିଦେବା ଉଚିତ।
ହେ ବିରଞ୍ଚି ଦେବ, ମୋର ଗୋଟିଏ ନିବେଦନ ଅଛି।
ନିସଙ୍କୋଚରେ କୁହ ସରସ୍ୱତୀ। ଜଗତ ପାଳକ ଏବଂ ଶ୍ରୀଲକ୍ଷ୍ମୀଙ୍କ ବିବାହ ବିଷୟରେ ଆମେ ସମସ୍ତଙ୍କ ମତାମତ ନେଇ ହିଁ ସିଦ୍ଧାନ୍ତ ନେବାକୁ ଚାହୁଁ।
ଯଦି ବଶିଷ୍ଠ ପତ୍ନୀ ଦେବୀ ଅରୁନ୍ଧତୀ ଏଇ ବିବାହର ଦାୟିତ୍ୱ ନିଅନ୍ତି, ତାହେଲେ ତ ସମସ୍ତଙ୍କର ମଙ୍ଗଳ ହବ ଦେବ।
ଏହା ଅତି ଉତ୍ତମ ପ୍ରସ୍ତାବ ପ୍ରଜାପତି। ସତୀଶ୍ରେଷ୍ଠା ଅରୁନ୍ଧତୀ ସପ୍ତର୍ଷିମାନଙ୍କର ସମକକ୍ଷ। ତାଙ୍କର ସତୀତ୍ୱ ଏବଂ ନିୟମିତ ଧର୍ମାଚରଣ ତାଙ୍କୁ ଏକ ସୁଉଚ୍ଚ ସ୍ଥାନରେ ପ୍ରତିଷ୍ଠିତ କରିଛି। ସିଏ ଯଦି ଏହି ବିବାହର ଦାୟିତ୍ୱ ନେବାକୁ ସମ୍ମତ ହୁଅନ୍ତି, ତାହେଲେ ତାହା ପ୍ରକୃତରେ ଶୁଭ ହେବ।
ନାରାୟଣ ନାରାୟଣ ନାରାୟଣ। ପିତା, ଦେବାଧିଦେବ ଯଥାର୍ଥ ହିଁ କହିଛନ୍ତି। ମାତା ଶ୍ରୀ ଲକ୍ଷ୍ମୀ ଓ ପ୍ରଭୁଙ୍କର ବିବାହର ଦାୟିତ୍ୱ ସତୀ ଅରୁନ୍ଧତୀଙ୍କ ଉପରେ ହିଁ ଅର୍ପଣ କରାଯାଉ।
ଉତ୍ତମ, ତେବେ ତାହା ହିଁ ହେଉ। ଏହି ବିବାହର ଦାୟିତ୍ୱ ଗ୍ରହଣ ନିମନ୍ତେ ସତୀ ଶ୍ରେଷ୍ଠା ଅରୁନ୍ଧତୀଙ୍କର ବି ମହିମା ବୃଦ୍ଧି ହେବ। ଭବିଷ୍ୟତରେ ସମସ୍ତ ନବଦମ୍ପତି ବିବାହ ସମୟରେ ଅରୁନ୍ଧତୀ ନକ୍ଷତ୍ର ଦର୍ଶନ କଲା ପରେ ସେମାନଙ୍କ ବିବାହିତ ଜୀବନ ମଙ୍ଗଳମୟ କରି ଗଢ଼ି ତୋଳିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।